ଇରାନର ପରମାଣୁ ଅଡ୍ଡା ଉପରେ ଆଟାକ୍ କରିବା ପାଇଁ ପ୍ରସ୍ତୁତ ହେଲା ଆମେରିକାର ଫାଇଟର ଜେଟ୍। ଇରାନର ଫର୍ଦୋ ପରମାଣୁ କେନ୍ଦ୍ର ଉପରେ ହେବ ଆକ୍ରମଣ। ପ୍ରଶ୍ନ ଉଠିଲା, ଆକ୍ରମଣରେ ହୋଇପାରେ କି ପରମାଣୁ ବିସ୍ଫୋରଣ? ବିକିରଣକୁ ନେଇ ମଧ୍ୟ ଆଶଙ୍କା। ଜୁନ୍ 20ରେ ଭୁବନେଶ୍ୱର ଓ କଟକରେ ସମସ୍ତ ସ୍କୁଲ ବନ୍ଦ ରଖିବା ପାଇଁ ନିର୍ଦ୍ଦେଶ ରାଜ୍ୟ ସରକାରଙ୍କର। ବର୍ଷପୂର୍ତ୍ତି ଉତ୍ସବରେ ଯୋଗଦେବାକୁ ଆସୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଟ୍ରାଫିକ ସମସ୍ୟା ଦେଖାଦେବାର ଆଶଙ୍କା ଥିବାରୁ ଛୁଟି ଘୋଷଣା। ଚିକିତ୍ସା ପାଇଁ ମୁମ୍ବାଇର ଧୀରୁଭାଇ ଅମ୍ବାନୀ ହସ୍ପିଟାଲ ଯିବେ ନବୀନ। ଏକ୍ସ ହ୍ୟାଣ୍ଡେଲରେ ବିରୋଧୀ ଦଳ ନେତାଙ୍କ ସୂଚନା। ସର୍ଭାଇକାଲ ଆର୍ଥ୍ରାଇଟିସ୍ ହେବ ଅପରେସନ। ଆରୋଗ୍ୟ କାମନା କଲେ ବିଜେଡି ନେତା। ଆପାର୍ଟମେଣ୍ଟ ରେଜିଷ୍ଟ୍ରେସନକୁ ନେଇ ବଡ଼ ଖବର। ପ୍ରାୟ 2 ମାସ ପରେ ଆରମ୍ଭ ହେବ ଆପାର୍ଟମେଣ୍ଟ ରେଜିଷ୍ଟ୍ରେସନ। ନ୍ୟୁଜ୍ 18 ଓଡ଼ିଆକୁ ରାଜସ୍ୱ ମନ୍ତ୍ରୀଙ୍କର ବଡ଼ ସୂଚନା। ବିଧାନସଭା ଅଧିବେଶନରେ ବିଲ୍ ପାରିତ ପରେ କାର୍ଯ୍ୟକାରୀ ହେବ ନିୟମ। ଜମି କିଣାବିକା ନିୟମ ମଧ୍ୟ ହେବ ସରଳୀକରଣ। ଯାତ୍ରା ଅଭିନେତା ପୀୟୁଷ ଓ କାହ୍ନାଙ୍କୁ ନେଇ ଉଠିଲା ବିବାଦ। ଗୋଟିଏ ପାର୍ଟିରୁ ଟଙ୍କା ନେଇ ଅନ୍ୟ ପାର୍ଟିରେ ଅଭିନୟ ପରେ ପୀୟୁଷ ହୋଇଥିଲେ ବ୍ୟାନ୍। କାହ୍ନାଙ୍କ ପାଇଁ କାହିଁକି ଲାଗୁ ହେବନି ନିୟମ ବୋଲି ଉଠିଲା ପ୍ରଶ୍ନ। ମୁହାଁମୁହିଁ ହେଲେ ସିଂହବାହିନୀ ଓ ଶ୍ରୀମନ୍ଦିର ମାଲିକ। ଯାଜପୁର ଜିଲ୍ଲାରେ ଝାଡ଼ାବାନ୍ତି ସ୍ଥିତି ଏବେ ବି ଗମ୍ଭୀର। ବ୍ରାହ୍ମଣୀ ପାଣି ସଂକ୍ରମିତ ହୋଇଥିବା ସନ୍ଦେହ। ପରୀକ୍ଷା ପାଇଁ କୋଲକାତା ପଠାଗଲା ନମୁନା। ହଇଜା ମୃତ୍ୟୁ ସଂଖ୍ୟା 17କୁ ବୃଦ୍ଧି। ହୋଟେଲ ଓ ଜଳଖିଆ ଦୋକାନରେ ପ୍ରଶାସନର ରେଡ୍ ଜାରି। ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ କଥା ହେଲେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ। ଅପରେସନ ସିନ୍ଦୁରକୁ ନେଇ ସିଧା ଶୁଣାଇଲେ ମୋଦି। କହିଲେ, ପାକିସ୍ତାନର ଅନୁରୋଧରେ ହୋଇଥିଲା ଅସ୍ତ୍ରବିରତି, ଆମେରିକାର ନଥିଲା କୌଣସି ଭୂମିକା। ବ୍ୟବସାୟିକ କାରବାର ନେଇ ହୋଇନଥିଲା କୌଣସି ଆଲୋଚନା।
ହେଡଲାଇନ୍।